ହ୍ୟାଲୋ ଦୋସ୍ତ, ନମସ୍କାର। ଶ୍ୟାମ ବ୍ଲକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଦେଖିବି ରେଙ୍ଗାଳି ଡ୍ୟାମ୍। ଏବେ ମୁଁ ରେଙ୍ଗାଳି ଡ୍ୟାମ୍ ଉପରେ ଅଛି। ଆପଣମାନେ ଦେଖିପାରୁଥିବେ ନଦୀ ଦେଖନ୍ତୁ, ପାହାଡ଼ ଆର ପାଖକୁ ଏ ପାଖ କେଡ଼େ ସୁନ୍ଦର ଡ୍ୟାମ୍ ବନା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ପାଣି ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଆପଣଙ୍କୁ ବୁଲି ବୁଲିକି ଦେଖେଇବି ଡ୍ୟାମ୍। ତ ଡ୍ୟାମ୍ର ଗେଟ୍ ଟେକିବା ପାଇଁ ଦୁଇଟା ମେସିନ୍ ଅଛି, ଆପଣମାନେ ଜାଣିନଥିବେ। ତ ଚାଲନ୍ତୁ, ଆପଣଙ୍କୁ ଡ୍ୟାମ୍ ବିଷୟରେ ସବୁ କହିବି ଆଉ ଡ୍ୟାମ୍ ବିଷୟରେ ଆପଣଙ୍କୁ ବୁଲି ବୁଲି ଦେଖେଇବି। ଚାଲନ୍ତୁ, ମୋ ଭିଡ଼ିଓରେ ଲାଗି। ଏବେ ତ ମୁଁ ବ୍ରିଜ୍ ଉପରେ ଯାଉଛି, ତ ଆପଣମାନଙ୍କୁ ଦେଖେଇବି ଯେଉଁଟା ଗେଟ୍ ଟେକାଯାଏ, ଗୋଟେ ମେସିନ୍ ଅଛି, ବଡ଼ ଗ୍ରୀନ୍ ମେସିନ୍ ଦେଖିପାରୁଥିବେ ଆପଣମାନେ। ତ ଆପଣମାନଙ୍କୁ ଦେଖେଇବି, ପାହାଡ଼ ପାଖରେ ଏବେ ପାଣି ଅଛି। ତ ଏଇ ପୁଲିଆରେ ଏବେ ବଡ଼ ବଡ଼ ଗାଡ଼ି ଯାଉନାହିଁ, କାହିଁକିନା ଏ ପୁଲିଆ ଏବେ ଟିକେ କମଜୋରି ଅବସ୍ଥାରେ ଅଛି। ତ ଆପଣମାନେ ଦେଖିପାରୁଥିବେ ତଳେ ବଡ଼ ବଡ଼ ପଥର। ଗୋଟିଏ ବା ଦୁଇଟା ଗେଟ୍ ଖୋଲା ହେଇଛି ବୋଧେ, ବେଶୀ ଗେଟ୍ ଖୋଲା ଯାଇନି ଆଜି। ତ ଆପଣମାନେ ଦେଖିପାରୁଥିବେ ପଛପଟରେ, ଡ୍ୟାମ୍ ପଛପଟ ସାଇଡ଼୍ର ସିନ୍ ଇଏ। ତ ଆପଣମାନେ ଦେଖିପାରୁଥିବେ କେତେ ଟ୍ରାନ୍ସଫର୍ମର ଲାଗିଛି ସେଠି, ଲାଇନ୍ ବିଦ୍ୟୁତ ଉତ୍ପାଦନ କରାହେଉଛି। ଆପଣମାନେ ଏଠି ଟର୍ବାଇନ୍ ଫିଟିଂ କରି ବିଦ୍ୟୁତ ଉତ୍ପାଦନ କରି ସରକାର ୟାକୁ ସମସ୍ତ ଘର ଘରକୁ ପ୍ରଦର୍ଶନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ପାଣି କିପରି ଗେଟ୍, ଦୁଇଟା ଗେଟ୍ ଖୋଲା ହେଇଛି। ତ ପାଣି ବହୁତ ସୁନ୍ଦର ଦେଖିବାକୁ ଗଲେ। ତଳ ସାଇଡ଼୍ ଦେଖୁଥିବେ, ପାଣି ଏତେ କମଜୋରି ଭାବରେ ଛଡ଼ା ହେଇଛି, ଗେଟ୍ କମ୍ ଓଲା ହେଇଛି, ତ ବହୁତ ଫାଙ୍କା ଅଛି। ଦେଖିପାରୁଥିବେ ଆପଣମାନେ ପାଣି କେତେ ପାଖ ଅଛି। ଏଇଟା ଅବଶ୍ୟ ଏଇଟା ଲୁହାର ଗେଟ୍ ବନା ହେଇଛି। ଆପଣମାନେ ଦେଖନ୍ତୁ ବୁଢ଼ା ସାପ। ତ ଆପଣମାନେ ଦେଖିଲେ ବୁଢ଼ା ସାପ କେମିତି ଅଛି ପାଣି ପାଖରେ। ତ ଏବେ କମ୍ ଆକାରରେ ଛଡ଼ା ହେଇଛି ଗେଟ୍କୁ। ତ ତଳ ପଥର ମଧ୍ୟ କମ୍ ଦିଶି ଯାଉଛି। ପାଣି ଯେତେବେଳେ ଫୁଲ୍ ଛାଡ଼ିବେ, ପଥର କିଛି ଦିଶାଯିବ ନାହିଁ। ପାଣି ଆଭେଲେବଲ୍ ହେଲେ ବହୁତ ଜୋରେ ପାଣି ଛଡ଼ାଯାଏ। ତ ଆପଣଙ୍କ ବିଶେଷରେ ବୁଢ଼ା ସାପ ଦେଖିବାକୁ ମିଳିଗଲା। ତ ଆପଣମାନେ ଦେଖିପାରୁଥିବେ ବୁଢ଼ା ସାପ। ତ ମୁଁ ଏବେ ବ୍ରିଜ୍ ଉପରେ ଯାଉଛି, ଆପଣଙ୍କୁ ଦେଖେଇବି ଏଇ ରେଙ୍ଗାଳି ଡ୍ୟାମ୍ର ଗେଟ୍ କିପରି ଦେଖାଯାଏ। ତ କେଉଁ ମେସିନ୍ ଦ୍ୱାରା ତାର ଗେଟ୍କୁ ଅନ୍, ଓପନ୍ ଏବଂ ବନ୍ଦ, ଉପରକୁ ଖୋଲନ୍ତି ଏବଂ ଉଠାନ୍ତି, ସେଇ ମେସିନ୍କୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିନେବା। ଲୁହାର କ୍ରେନ୍କୁ ଆପଣମାନେ ଦେଖିପାରୁଥିବେ। ଏଇ ଲୁହାର କ୍ରେନ୍ ସାହାଯ୍ୟରେ ଏଇ ରେଙ୍ଗାଳି ଡ୍ୟାମ୍ର ଗେଟ୍ ପାଣି ଛାଡ଼ନ୍ତି। ଯେଉଁ ଗେଟ୍ରେ ସେଇ ଗେଟ୍କୁ ଉଠାନ୍ତି ଏବଂ ପକାନ୍ତି। ଏଇ ଗେଟ୍ର ପୁଲିକୁ ମୁଁ ଦେଖେଇଦେବି, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ କେଡ଼େ ବଡ଼ ବଡ଼ ପୁଲି ଲାଗିଛି ଆଗ ସାଇଡ଼୍ରେ। ତ ଆପଣମାନେ ଦେଖିପାରୁଥିବେ ଏଇ ଗେଟ୍ ସାହାଯ୍ୟରେ ୟାକୁ, ଏଇ କଣ୍ଟେନର ସାହାଯ୍ୟରେ ଗେଟ୍କୁ ଉଠାଯାଏ ଏବଂ ଟେକାଯାଏ। କେତେ ଲୁହାର ଦେଖିପାରୁଥିବେ, କଣ୍ଟେନର ସାହାଯ୍ୟରେ ଗେଟ୍କୁ ଓପନ୍ ଏବଂ ଅନ୍ କରାଯାଏ, ପାଣି ଛଡ଼ାଏ ଏଇ କଣ୍ଟେନର ସାହାଯ୍ୟରେ। ଦେଖିନିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଗ୍ରୀନ୍ କଲର୍ ଗୋଟେ ଆଉ ଏଇଟା ହଳଦିଆ କଲର୍ ଗୋଟେ କ୍ରେନ୍ ଅଛି, ଯେଉଁଟାକି ଗେଟ୍ ଟେକିବା ପାଇଁ ସାହାଯ୍ୟ କରାଯାଏ। ତାର ପୁଲି ମୁଁ ଦେଖାଇ ଦେଉଛି ଆପଣଙ୍କୁ ପାଖକୁ ଯାଇ। ଦେଖିପାରୁଥିବେ କେଡ଼େ କେଡ଼େ ଆଙ୍କୁରା ଗେଟ୍ ଟେକିବା ପାଇଁ। ଏଇ ଆଙ୍କୁରା ଦେଇ ଗେଟ୍କୁ ଟେକାଯାଏ ଧୀରେ ଧୀରେ। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ସୌନ୍ଦର୍ଯ୍ୟ। ତ ଦେଖିନିଅନ୍ତୁ ପାଣି କିପରି ଜମିଛି ଡ୍ୟାମ୍ ଉପରେ, ପାହାଡ଼ ସାଇଡ଼୍ରେ ଅଛି। ତ ଗେଟ୍ ପାଖକୁ ଏବେ ମୁଁ ଆପଣମାନଙ୍କୁ ନେଇଯାଉଛି। ନଦୀ ଭିତରେ ମାଛ ମାରୁଛନ୍ତି କିପରି ଡଙ୍ଗାରେ ବସି। ତ ବହୁତ ଏରିଆ ଢାମ୍ପିଛି, ଏଠୁ ପାଣି ତୁଳୁଛି। ତଥାପି ଆମ ଆମ୍ବ ଗାଁ ତମେ ଜାଣିନଥିବ, ଆମ୍ବ ଗାଁ ବୋଲି ଗୋଟେ ଗାଁ ଅଛି। ସେ ମେଘପାରସମପୁର ଆମ୍ବ ଗାଁ ଏବଂ ନାକଟି ପର୍ଯ୍ୟନ୍ତ ଏଇ ପାଣି ତୁଳୁଛି। ତ ଆପଣମାନେ ଯେବେ ଯିବେ ଜାଣିପାରିବେ ପାଣି କେତେ। ବାରଫୁଟ ବ୍ଲକ ପର୍ଯ୍ୟନ୍ତ ଏହି ପାଣି ତୁଳୁଛି, ମାନେ ଉପରକୁ ଚାପିଛି। ଦେଖନ୍ତୁ ଭାଇମାନେ, ଇଏ ହେଉଛି ତଳ ପାଖ ସିନ୍। ଦେଖିପାରୁଥିବେ ଗେଟ୍ରୁ କେମିତି ପାଣି ଲିକ୍ କରୁଛି ଟିକେ ଟିକେ, ମାନେ ବହୁତ ପାଣି ତ ସେଥିପାଇଁ ଲିକ୍ କରୁଛି। ଯଦି ଉପର ସାଇଡ଼ରୁ କିଏ ଗେଟ୍ ଖୋଲିଦେଲା ତ ଏଠି ଜୀବନ ଯିବାର ବି ସମ୍ଭାବନା ଅଛି। ତ ଆପଣମାନେ ଦେଖିକି ଆସିବେ।
ତ ଯେବେ ବି ଗେଟ୍ ଖୋଲାଯାଏ, ଆଗରୁ ସାଇରନ୍ ବଜାଯାଏ, ଏଲାଉ ସାଇରନ୍। ତ ସମସ୍ତେ ଏଲାଉ ହୋଇଯାଆନ୍ତି, ସେଥିପାଇଁ ବୋଲି ତାପରେ ଗେଟ୍ ଖୋଲାଯାଏ। ତ ଦେଖିପାରୁଥିବେ, ବହୁତ ନଦୀରେ କିଛି ପାଣି ନାହିଁ, ଏବେ ତ ଗେଟ୍ ବନ୍ଦ ଅଛି। ଆପଣମାନେ ଦେଖିପାରୁଥିବେ, ଗେଟ୍ରୁ ଟିକେ ଟିକେ ପାଣି ଲିକ୍ ହେଉଛି, ବହୁତ ପାଣି, ସେଥିପାଇଁ ବୋଲି ଗେଟ୍ରୁ ଟିକେ ଲିକ୍ ହେଉଛି ପାଣି। ତ ବହୁତ ଜାଗା ଇଏ ହେଉଛି ତଳ ପାଖ। ତ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ତଳ ସାଇଡ଼୍ର ରେଙ୍ଗାଳି ଡ୍ୟାମ୍ର ପିକ୍ଚର। ତ ଏଥିରେ ମହୁ ବହୁତ କରିଛି, ଆପଣଙ୍କୁ ଦେଖେଇ ଦେଉଛି ଜୁମ୍ କରିକିନା। ଦେଖିପାରୁଥିବେ ମହୁ ଫେଣା କେତେ ଅଛି, ବହୁତ ମହୁ ଫେଣା କରିଛନ୍ତି ଲୁହା ଦଣ୍ଡରେ। ଏ ହେଉଛି ତଳ ପାଖ। ତ ଆପଣମାନେ ଦେଖିପାରୁଥିବେ, ଏବେ ତ ଗେଟ୍ ବନ୍ଦ ଅଛି, ସେଇ ମୁଣ୍ଡରେ ଗୋଟେ ଗେଟ୍ ଖାଲି ଛଡ଼ା ହେଇଛି। ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି, ଗୋଟେ ଗେଟ୍ ଖାଲି ଛଡ଼ା ହେଇଛି, ସେଥିପାଇଁ ବୋଲି ତଳେ ଲୋକମାନେ ଗାଧୁଛନ୍ତି। ତ ଆପଣମାନେ ଯେବେ ବି ଆସନ୍ତି ରେଙ୍ଗାଳି ଡ୍ୟାମ୍କୁ, ତ ଭୋଜି କରିବା ପାଇଁ ବହୁତ ଜାଗା ଅଛି। ତ ଆପଣମାନେ ଦେଖିପାରୁଥିବେ, ବଡ଼ ବଡ଼ ପଥର, ବହୁତ ଫାଙ୍କା ଅଛି। ଭୋଜି କରିବା ପାଇଁ, ପିକନିକ୍ କରିବା ପାଇଁ ବହୁତ ସହଜ ଉପାୟ ଅଛି। ଆପଣମାନେ ପାଣି ଦରକାର ପଡ଼ିବନି, ଏଇଠୁ ପାଣି ନେଇ ଆପଣମାନେ ରୋଷେଇ କରିପାରିବେ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରି ବେଲ୍ ଆଇକନ୍ ଅଲ୍ କରିଦେବେ। ନମସ୍କାର,